ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ହେଉଛି ଗୋଟିଏ ଛୋଟିଆ ପଞ୍ଚାୟତ। ପାଖରେ ଦୁଇଟି କମ୍ପାନୀ। ଲୋକମାନେ ଏହି ଟିକିରିକୁ ନିର୍ଭର କରନ୍ତି। 20,000ରୁ ଉର୍ଦ୍ଧ୍ୱ ଲୋକ ବସବାସ ମଧ୍ୟ ଏହି ଗାଁରେ କରନ୍ତି। ଏତେ ବଡ଼ ବଡ଼ କମ୍ପାନୀ ଥାଇକି ମଧ୍ୟ ଆଜି କୌଣସି ପ୍ରକାର ଡେଭଲପ୍ ନାହିଁ। ଉତ୍କଳ ଆଲୁମିନା କମ୍ପାନୀ ତରଫରୁ ଲଗାଯାଇଛି ଷ୍ଟ୍ରିଟ୍ ଲାଇଟ୍, କିନ୍ତୁ ଅଧିକରୁ ଅଧିକ ଜଳୁନାହିଁ। ଏହା ପ୍ରତି କୌଣସି ମରାମତି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉନାହିଁ। ଟିକିରିର ମୁଖ୍ୟ ରାସ୍ତା ଦେଇ କମ୍ପାନୀର ବଡ଼ ବଡ଼ ଗାଡ଼ି ଦିନ ସମୟରେ ମଧ୍ୟ ଛଡ଼ାଯାଉଛି। ତା ଦ୍ୱାରା ଅନେକ ଥର ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଯାଉଛି। ଏହି ଫଟୋ ହେଉଛି ଟିକିରିର ବସଷ୍ଟାଣ୍ଡ 2014 ମସିହାର ଫଟୋ। ଏହି ଫଟୋ ବର୍ତ୍ତମାନର ଫଟୋ। କେତେ ଦୂର ପରିବର୍ତ୍ତନ ହେଇଛି ଏହି ବସଷ୍ଟାଣ୍ଡ, ଆପଣମାନେ ଦେଖି ଜାଣିପାରୁଥିବେ। ଟିକିରି ବସଷ୍ଟାଣ୍ଡରେ ରହିଛି ଗୋଟିଏ ଶୌଚାଳୟ। ତାହା କୌଣସି ସମସ୍ୟା ଯୋଗୁଁ ତାଲା ପଡ଼ିଛି। ଏପର୍ଯ୍ୟନ୍ତ ତାକୁ ବ୍ୟବହାର ମଧ୍ୟ କରାଯାଉନାହିଁ। ଲୋକମାନେ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବେ, ଆପଣମାନେ ସିଧା ସିଧା ଜାଣିପାରୁଥିବେ। ସେହିପରି ଗୋକୁଳମୁଣ୍ଡା ହାଟପଦାରେ ମଧ୍ୟ ଗୋଟିଏ ଶୌଚାଳୟ ଘର ରହିଛି, ତାହା ମଧ୍ୟ ତାଲା ପଡ଼ିଛି। ଉତ୍କଳ ଆଲୁମିନା ତରଫରୁ ଅନେକ ଥର ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ କରାଯାଇଛି, କିନ୍ତୁ ଟିକିରି ରାସ୍ତାଘାଟ ଦେଖିବାକୁ ଏହିପରି। ଟିକିରିରେ ରହିଛି ଗୋଟିଏ ପୋଷ୍ଟ ଅଫିସ, ତାହା ମଧ୍ୟ ଗୋଟିଏ ଭଡ଼ା ଘରେ ନେଇ କାର୍ଯ୍ୟକାରୀ କରାଯାଉଛି। ଗୋଟିଏ ଭଲ ପୋଷ୍ଟ ଅଫିସ ଘର ମଧ୍ୟ ଟିକିରିରେ ନାହିଁ। ଟିକିରିରେ ଯେତେ ଜନସଂଖ୍ୟା ବୃଦ୍ଧି ହେଲାଣି, ଗୋଟିଏ ସବ୍ ପୋଷ୍ଟ ଅଫିସର ଆବଶ୍ୟକ ରହିଛି। ଟିକିରିର ସମସ୍ୟା ଭିଡ଼ିଓକୁ ନେଇ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଭିଡ଼ିଓକୁ ଅଧିକ ମଧ୍ୟ ସେୟାର ଏବଂ ଲାଇକ୍ କରନ୍ତୁ। ଆପଣମାନଙ୍କ ଦୋକାନ କିମ୍ବା ଯେକୌଣସି ବ୍ୟବସାୟର ବିଜ୍ଞାପନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର 9668632143। ଧନ୍ୟବାଦ।